ଠିକ୍ ଏଇ ପ୍ରୋସେସ୍ରେ କୋବିକୁ ଯଦି ଆପଣ ଥରେ ଘରେ ବନେଇବେ ନା, ସମସ୍ତେ ୟାର ଫ୍ୟାନ୍ ହେଇଯିବେ। ମଟନ୍ ଚିକେନ୍ଠୁ ବି ଅଧିକ ଟେଷ୍ଟି ଫୁଲକୋବି କିମା। ତିଆରି କରିବାର ପ୍ରୋସେସ୍ ବହୁତ ସିମ୍ପଲ୍, ଏକଦମ ହେଲ୍ଦି ଆଉ ତା ସହିତ ସୁପର ଡୁପର ଟେଷ୍ଟି ମଧ୍ୟ। ରୁଟି, ପରଟା, ପୁରୀ କିମ୍ବା ଗରମ ଗରମ ଭାତ ସାଙ୍ଗରେ ଖାଇବେ, ବହୁତ ମଜା ଲାଗିବ। ତେବେ ଚାଲନ୍ତୁ, ଆଜିର ଏ ସୁପର ଟେଷ୍ଟି ରେସିପିକୁ ଷ୍ଟାର୍ଟ କରିବା। ଆଜିର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଏମିତି ଭଲ ଭଲ ରୋଷେଇ ସବୁ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବା ପାଇଁ ବିଲକୁଲ ବି ଭୁଲିବେନି। ଫୁଲକୋବି କିମା ତରକାରୀ ବନେଇବା ପାଇଁ ମୁଁ ନେଇଛି ଗୋଟେ ଫୁଲକୋବି। ଏମିତି ଛୋଟ ସାଇଜ୍ର ଏକଦମ କହଳିଆ ଫ୍ରେଶ୍ ଫୁଲକୋବିଟିଏ ନେବେ। ବିଲକୁଲ ବି ଯେମିତି ଫୁଟି ନଥିବ, ତା ଫୁଲ ଗୁଡ଼ିକ ପୁରା ବାନ୍ଧି ହେଇକି ଥିବ, ସେମିତି ନେବା। ଆଉ ବିଶେଷ କରି ଦେଖିବା ୟା ଭିତରେ ପୋକ ନଥିବ। ଆଉ ଯଦି ଫୁଲକୋବିଟା ଆପଣଙ୍କର ବଡ଼ ଅଛି, ତାହେଲେ ତାର ପାଖୁଡ଼ା ଗୁଡ଼ିକୁ ବଡ଼ ବଡ଼ ପିସେସ୍ରେ କାଟିଦେବେ ଆଉ ତାକୁ ବାଛିଦେବେ ଭଲରେ, ତ ବହୁତ ଇଜିଲି ମଧ୍ୟ କିମା ତରକାରୀଟି ପ୍ରସ୍ତୁତ ହେଇଯିବ। ତ ଏଠି ଆମର ଫୁଲକୋବିଟା ଏକଦମ ଫ୍ରେଶ୍, କଅଁଳିଆ ଆଉ ଛୋଟ ସାଇଜ୍ର ଅଛି, ତାକୁ ମୁଁ ଏମିତି ନେଉଛି। ତା ସାଙ୍ଗରେ ଏଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି। ଆପଣ ଚାହିଁଲେ ଫ୍ରୋଜେନ୍ ମଧ୍ୟ ନେଇପାରିବେ। ଯଦି ମଟର ଆଭେଲେବୁଲ୍ ନାହିଁ, ତାହେଲେ ମଧ୍ୟ ବିନା ମଟରରେ ଏ କିମା ତରକାରୀ ପ୍ରସ୍ତୁତ ହେଇପାରିବ। ଏବେ ଆମେ ଗୋଟେ କଡ଼େଇ ଗରମ କରିବା। ସେଥିରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। ପାଣିକୁ ଫୁଟିବା ପାଇଁ ପ୍ରଥମେ ଦେବା। ତ ଏଠି ମୁଁ ପାଣି ଦେଇ ସାରିଲା ପରେ ଘୋଡ଼େଇ ଦେଉଛି। ପାଣି ଭଲକି ଫୁଟିଗଲା ପରେ ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପାଣି ଆମର ଫୁଟିଗଲାଣି, ଦେଖନ୍ତୁ ଗରମ ହେଇଗଲାଣି ଭଲକି। ସେଥିରେ ମୁଁ ପକାଇ ନେଉଛି ଅଧ ଛୋଟ ଚାମଚ ଲୁଣ। ଲୁଣ ପକାଇ ସାରିଲା ପରେ ସେଥିରେ ମୁଁ ଗୋଟା ଫୁଲକୋବିକୁ ଏମିତି ରଖିଦେଉଛି। ୟା ସାଙ୍ଗରେ ମୁଁ ଏଠି ଗ୍ରୀନ୍ ମଟର ମଧ୍ୟ ପକାଇ ନେବି। ଗ୍ରୀନ୍ ମଟର ଆଉ କୋବିକୁ ଜଷ୍ଟ 2 ମିନିଟ୍ ପାଇଁ ଆମେ ହାଇ ଫ୍ଲେମ୍ରେ ଏମିତି ଗୋଟେ ବାମ୍ଫ ସିଝେଇଦେବା। ଏଥିରେ ଆମର ଫୁଲକୋବିଟା ଟିକେ ସିଝିଯିବ, ତରକାରୀ ବେଳେ ବେଶୀ ଟାଇମ୍ ଲାଗିବନି, ବହୁତ ଜଲ୍ଦି ଫଟାଫଟ ବନିବ। ତା ସାଙ୍ଗରେ ମଟର ମଞ୍ଜି ମଧ୍ୟ ଏକା ସାଙ୍ଗରେ ସିଝିଯିବ। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ କୋବିକୁ ସିଝେଇଲା ପରେ ଆମେ ଆଞ୍ଚକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମର କୋବି ଥଣ୍ଡା ହେଇଗଲାଣି, ତାକୁ ମୁଁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଉଛି। କୋବି ଦେଖନ୍ତୁ, ପୁରାପୁରି ଗୋଟା ହେଇକି ଅଛି, ସିଝିକି ଲଥପଥ ହେଇନି। ଠିକ୍ ଏମିତି ପ୍ରୋସେସ୍ରେ ଆପଣ କୋବିକୁ ଛାଣିକି ବାହାର କରିଦେବେ। ତ ଏଠି ଆମର କୋବି ଟିକେ ଟିକେ ସିଝି ଯାଇଛି, କିନ୍ତୁ ପୁରାପୁରି ଗୋଟା ଅଛି। ତା ସାଙ୍ଗରେ ଆମେ ଏଠି ମଟରକୁ ମଧ୍ୟ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ସବୁ ଗ୍ରୀନ୍ ମଟରକୁ ଆମେ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏଠି ସିଝେଇକି ରଖିଥିବା ଫୁଲକୋବିକୁ ଆମେ କିମା କରିବା। କିମା ବନେଇବା ପାଇଁ ଆପଣ ଚାହିଁଲେ ଗୋଟେ ଫୁଡ଼୍ ପ୍ରୋସେସରରେ ଏକଦମ ଫାଇନଲି ଚପ୍ କରିପାରିବେ, ନହେଲେ ତ ଏମିତି ଗୋଟେ କୋରା ସାହାଯ୍ୟରେ ହେଉ କିମ୍ବା ଗ୍ରେଟର ସାହାଯ୍ୟରେ ହେଉ କୋରି ନେବା। ଘରେ ଘରେ ସମସ୍ତଙ୍କ ପାଖରେ ଏମିତି କୋରା ଆଭେଲେବୁଲ୍ ରହିଥାଏ, ତ ସେଇଥିରେ ଆପଣ କୋରିଦେବେ, ବହୁତ ଇଜିଲି କୋରି ହେଇଯିବ। ଏ ଦେଖନ୍ତୁ, ବହୁତ କମ୍ ଟାଇମ୍ ଲାଗିଲା। ଫୁଲକୋବି କୋରିବା ବହୁତ ସହଜ, ଜଲ୍ଦି ଜଲ୍ଦି କୋରି ହେଇଯିବ ଆଉ ୟାର ଟେକ୍ସଚରଟା ବହୁତ ବଢ଼ିଆ ଆସିବ। ୟାକୁ ଆପଣ ଗ୍ରାଇଣ୍ଡରରେ ବିଲକୁଲ ବି ବାଟିବେନି, ଏମିତି କୋରା ସାହାଯ୍ୟରେ କୋରିକି ନେବେ। ତ ଫୁଲକୋବିର କିମାଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗିଥାଏ ଆଉ କିମାର ଟେକ୍ସଚର ମଧ୍ୟ ମେଣ୍ଟେନ୍ ହେଇକି ଥାଏ, ବହୁତ ବଢ଼ିଆ ଲାଗିଥାଏ। କଡ଼େଇ ଗରମ କରିକି ଏବେ ଆମେ 2 ବଡ଼ ଚାମଚ ତେଲ ଦେଇଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଫାଳେ ତେଜପତ୍ର ପକାଇ ନେବା। କେବଳ ବାସ୍ନା ପାଇଁ ମୁଁ ଏଠି ତେଜପତ୍ର ଫାଳେ ପକାଇ ଦେଉଛି। ତାପରେ ମୁଁ ଏଠି ପକାଉଛି ଅଧ ଚାମଚ ଜିରା। ଜିରା ଭଲକି ଫୁଟିଗଲା ପରେ ଏବେ ଆମେ ପକାଇବା ପିଆଜ। ଏକଦମ ଛୋଟ ଛୋଟ କରିକି କାଟିଥିବେ, 2ଟା କଟା ପିଆଜକୁ ମୁଁ ଏଠି ପକାଇ ନେଲି। ଓକେ, ପିଆଜକୁ ଆମେ ବଢ଼ିଆ ଭାବରେ ଫ୍ରାଏ କରିବା, ଯେମିତିକି ଗୋଲ୍ଡେନ୍ କଲର୍ ଦେଖାଯିବ ଆଉ ପିଆଜର ଯେଉଁ ମିଠା ବାସ୍ନା ଆସିବ। ତ ଏଠି ଆମର ପିଆଜ ଭାଜି ହେଉଛି, ସେଇ ଭିତରେ ମୁଁ ଏଠି ପକାଇ ନେବି ଅଦା ରସୁଣ ଛେଚା। ଆପଣ ଚାହିଁଲେ ଅଦା ରସୁଣକୁ ବାଟିକି ମଧ୍ୟ ପକାଇ ପାରିବେ। ମୁଁ ଏଠି ଛେଚିକି ନେଇଛି, ତା ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ। ଏଇଠି ଆମେ ପିଆଜ, ଅଦା ରସୁଣ ଛେଚା ଏସବୁକୁ ଆମେ ସ୍ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ବହୁତ ହି ବଢ଼ିଆ ଭାବରେ ବାସ୍ନା ଆସିଲାଣି। ଆଞ୍ଚକୁ ସ୍ଲୋ କରିକି ଏଥିରେ ଆମେ ଗୁଣ୍ଡ ମସଲାକୁ ଆଡ଼୍ କରିଦେବା। ହଳଦୀ ପାଉଡ଼ର ଅଧ ଚାମଚ, ଲଙ୍କା ଗୁଣ୍ଡ ଟେଷ୍ଟ ଅନୁସାରେ ପକାଇ ନେବା। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଛି, କଲର୍ ବହୁତ ବଢ଼ିଆ ଆସିବ ଆଉ ଦେଖିବା ପାଇଁ, ଖାଇବା ପାଇଁ ମଧ୍ୟ ସ୍ୱାଦ ବଢ଼ିଯାଇଥାଏ, ରାଗ ମଧ୍ୟ କମ୍ ହେଇଥାଏ। ଆଉ ତା ସାଙ୍ଗରେ ଘର ତିଆରି ଗରମ ମସଲା ଆଡ଼୍ କରିକି ଭଲ ଭାବରେ ଆମେ ମସଲା ଗୁଡ଼ାକୁ ମିଶାଇଦେବା। ଫ୍ଲେଭର ପାଇଁ ଆପଣ ଚାହିଁଲେ ମ୍ୟାଗି ମସଲା, କିଚେନ୍ କିଙ୍ଗ ମସଲା, ନହେଲେ ତ ପାଓଭାଜି ମସଲା ମଧ୍ୟ ଏଥିରେ ଆପଣ ଗୋଟେ ଚାମଚ ପକାଇ ପାରିବେ। ଏସବୁ ପକାଇ ସାରିଲା ପରେ ମୁଁ ଏଠି ଆଡ଼୍ କରିନେଇଯାଉଛି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ବାଟିକି। ତ ଏଠି ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ମୁଁ ଏଠି ନେଇଛି। ଆପଣ ଚାହିଁଲେ ଟମାଟରକୁ ଏକଦମ ଫାଇନଲି ଚପ୍ କରିକି ମଧ୍ୟ ନେଇପାରିବେ। ବଡ଼ ବଡ଼ ସାଇଜ୍ରେ ଟମାଟର ପକାଇବେନି, ନହେଲେ ତ ତା'ର ଚୋପା ପାଟିରେ ଲାଗିବ।
ଏସବୁକୁ ପକାଇ ସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତାପରେ ଏସବୁକୁ ଆମେ ଭଲ ଭାବରେ ଗୋଳେଇକି ବଢ଼ିଆ ଭାବରେ କଷି ନେବା। 3ରୁ 4 ମିନିଟ୍ ଆମେ ମସଲାକୁ ଭଲ ଭାବରେ କଷି ସାରିଲା ପରେ ଦେଖନ୍ତୁ, ମସଲା କେତେ ବଢ଼ିଆ ଭାବରେ ଭାଜି ହେଉଛି। ବଢ଼ିଆ ଭାବରେ ତେଲ ଫ୍ଲୋଟ୍ କରିବା ମଧ୍ୟ ଷ୍ଟାର୍ଟ ହେଇଗଲାଣି, ମସଲା ଉପରକୁ ତେଲ ଆସିଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ଏଥିରେ ଆଡ଼୍ କରିନେଉଛି ଗୋଟିଏ ଚାମଚ କଞ୍ଚା ବେସନ। ବେସନ ପକାଇବା ଦ୍ୱାରା ଆମର କିମା ବହୁତ ବଢ଼ିଆ ଭାବରେ ତା'ର ଟେକ୍ସଚର୍ ଆସିଥାଏ, ବହୁତ ବଢ଼ିଆ ବହଳା ହେଇଥାଏ, ତା ସାଙ୍ଗରେ ୟାର ସ୍ୱାଦ ମଧ୍ୟ ବହୁତ ଗୁଣରେ ବଢ଼ିଯାଇଥାଏ। ତ ଏଠି ବେସନ ପକାଇ ସାରିଲା ପରେ ଆମେ ମସଲାକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏକଦମ ସ୍ଲୋ ଫ୍ଲେମ୍ରେ କଷି ନେବା। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି, ମସଲାକୁ କଷିଲା ବେଳେ ବିଲକୁଲ ବି ମୁଁ ଏଥିରେ ପାଣି ଦେଇନି। ଆଉ ଏଇଠି ଦେଖନ୍ତୁ, ତଳେ ମସଲା ଲାଗିବା ଷ୍ଟାର୍ଟ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ମସଲାକୁ ବିଲକୁଲ ବି ଛାଡ଼ିବାନି ଆଉ ତାକୁ ଲଗାତାର ଗୋଳେଇକି ଭଲ ଭାବରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆଉ ମସଲା ଭଲ ଭାବରେ ଭାଜିବା ପର୍ଯ୍ୟନ୍ତ ତାକୁ ଆମେ କଷି ନେବା। ଏଇଠି ମସଲା ଭଲ ଭାବରେ କଷି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିନେବା ସିଝେଇକି ରଖିଥିବା ଗ୍ରୀନ୍ ମଟର। ମଟର ସବୁ ପକାଇ ସାରିଲା ପରେ ଏଥିରେ ଆମେ କୋରିକି ରଖିଥିବା କୋବିକୁ ଆଡ଼୍ କରିନେବା। ଏବେ ଆମେ ମଟର, କୋବି ଆଉ ମସଲା ସବୁକୁ ଭଲ ଭାବରେ ଗୋଳେଇକି ଏକଦମ ମିଡ଼ିୟମ୍ ଆଞ୍ଚରେ ତାକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆଞ୍ଚକୁ ସ୍ଲୋ ମିଡ଼ିୟମରେ ରଖିକି ମୁଁ ଏଠି ମସଲା ସାଙ୍ଗରେ କୋବି ମଟରକୁ ଭଲ ଭାବରେ ଭାଜିଦେଲିଣି। ବହୁତ ବଢ଼ିଆ ବାସ୍ନା ବି ଆସିବା ଷ୍ଟାର୍ଟ ହେଇଗଲାଣି। ଠିକ୍ ଏଇ ଷ୍ଟେଜ୍ରେ ଏଥିରେ ଆମେ ଅଧ କପ୍ରୁ 1 କପ୍ ପର୍ଯ୍ୟନ୍ତ ପାଣି ଦେଇଦେବା। ଏଇ କୋବି କିମାକୁ ବନେଇଲା ବେଳେ ବେଶୀ ପାଣିଆ କରିବେନି, ଏମିତି ଏକଦମ ଲଥପଥ ହେଇଥିବ ଆଉ ବହୁତ ହି ବଢ଼ିଆ ଚଟପଟା ଲାଗୁଥିବ, ତ ତରକାରୀଟା ବହୁତ ସୁଆଦିଆ ଲାଗିଥାଏ। ଜଷ୍ଟ 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ତାକୁ ଏପଟ ସେପଟ କରିଦେଲେ ଆମର କୋବି କିମା ବହୁତ ହି ଜଲ୍ଦି ପ୍ରସ୍ତୁତ ହେଇଯାଇଥାଏ। ଲାଷ୍ଟରେ ଟିକେ ଧନିଆ ପତ୍ର ଆଉ କସୁରୀ ମେଥିର ଗୁଣ୍ଡ ଟିକେ ପକାଇଦେଲେ ତାର ଫ୍ଲେଭର ବହୁତ ଗୁଣା ବଢ଼ିଯାଇଥାଏ। ଏଇଠି ଆମର ପ୍ରସ୍ତୁତ ହେଇଗଲା ଏକଦମ ଟେଷ୍ଟି, ବହୁତ ହି ବଢ଼ିଆ ଚଟପଟା କୋବି କିମା। ଏଇ ଫୁଲକୋବିର କିମାକୁ ଆପଣ ରୁଟି, ପରଟା, ପୁରୀ ସାଙ୍ଗରେ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଗରମ ଗରମ ଭାତ ଡାଲି ସାଙ୍ଗରେ ଖାଆନ୍ତୁ, ଆହୁରି ବଢ଼ିଆ ଲାଗିବ। ତା ଛଡ଼ା ପାଉ ସାଙ୍ଗରେ ମଧ୍ୟ ଟ୍ରାଏ କରନ୍ତୁ। ଆଶା କରୁଛି ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରେସିପିକୁ ନିଶ୍ଚୟ ଟ୍ରାଏ କରିବେ ଘରେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ। ଆମ ଚ୍ୟାନେଲ୍ ରଶ୍ମିସ୍ କିଚେନ୍କୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ବି କରିନେବେ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। ଜୟ ଜଗନ୍ନାଥ।